ଚତୁର୍ଥ ପ୍ରାର୍ଥୀ ସବୁକିଛି ବର୍ତ୍ତମାନ ସମୟରେ ନିର୍ଭର କରିବ ଏବଂ ଖେଳ ସେତେବେଳେ ଇଣ୍ଟରେଷ୍ଟିଂ ହେବ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବାକୁ ଆସିବ, କାରଣ ତିନି ରାଜନୈତିକ ଦଳର ପ୍ରଥମ ତିନି ପ୍ରାର୍ଥୀ ଜିତିଯିବେ ବିଜୁ ଜନତା ଦଳର। ତାପରେ ବିଜେଡି ପାଖରେ ଆଉ 23ଟି ଆସନ ରହିବ। ସେକେଣ୍ଡ ପ୍ରିଫରେନ୍ସ ଭୋଟ କାଉଣ୍ଟ କରାଯିବ ଏବଂ ସେହି ସମୟରେ ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ 23 ଆସନ ରହିଛି। ଏଭଳି କ୍ଷେତ୍ରରେ ଦୁଇଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ବାମ ଦଳର ଭୋଟ, ଆଉ ଗୋଟିଏ ହେଉଛି ସ୍ୱାଧୀନ ପ୍ରାର୍ଥୀଙ୍କର ଭୋଟ। ଏଇ ଦୁଇଟି ଭୋଟ ବିଜୁ ଜନତା ଦଳ ପଟକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ମକରନ୍ଦ ମୁଦୁଲି ପୂର୍ବରୁ ସ୍ପଷ୍ଟ ମଧ୍ୟ କରିସାରିଛନ୍ତି ଯେ ସେ ବିଜୁ ଜନତା ଦଳ ସହିତ ରହି କାର୍ଯ୍ୟ କରୁଛନ୍ତି।
ସ୍ୱୟଂ ପ୍ରକାଶ, ତା ସହିତ ଯଦି ଦ୍ୱିତୀୟ ପସନ୍ଦର ଭୋଟ ମିଳେ, ଯଦି 25 ବିଧାୟକଙ୍କର ସମର୍ଥନ ମିଳୁଛି, ବଳକା ରହିଯାଉଥିବା 23 ବିଧାୟକ ଏବଂ ବାମ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କ ଭୋଟ ସହିତ ଯଦି 25 ବିଧାୟକଙ୍କର ସମର୍ଥନ ମିଳୁଛି ଚତୁର୍ଥ ପ୍ରାର୍ଥୀଙ୍କୁ ଏବଂ ଯଦି ଦ୍ୱିତୀୟ ପସନ୍ଦର ଭୋଟ ମଧ୍ୟ ରହୁଛି, ତାକୁ ହିସାବ କଲେ ରାଜନୈତିକ ପର୍ଯ୍ୟବେକ୍ଷକ ପଣ୍ଡିତମାନେ ମଧ୍ୟ ବିଶ୍ଳେଷଣ କରୁଛନ୍ତି ଯେ ବିଜୁ ଜନତା ଦଳ 4ରୁ 4 ପ୍ରାର୍ଥୀଙ୍କୁ ଆରାମରେ ରାଜ୍ୟସଭାକୁ ପଠାଇ ଦେଇପାରେ।